ଟିମ୍ ଇଣ୍ଡିଆ ପାଇଁ ଟି-20ରେ କିଏ କରିବ ଓପନିଂ, ବିରାଟ ନା କେଏଲ୍ ରାହୁଲ? ଟି-20 ବିଶ୍ୱକପ୍ ପୂର୍ବରୁ ଆଜିଠୁ ଆରମ୍ଭ ହେବ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍। ତେବେ ଏହି ସିରିଜ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଭାରତ ପକ୍ଷରୁ କିଏ ଓପନିଂ କରିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରୋହିତଙ୍କ ସହ କିଏ କରିବ ଓପନିଂ, ବିରାଟ ନା କେଏଲ୍ ରାହୁଲ? ଏଭଳି ପ୍ରଶ୍ନ ଏବେ ଫ୍ୟାନ୍ମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। କାରଣ ଟି-20ରେ ବିରାଟ ଓପନିଂ କରନ୍ତୁ ବୋଲି ଫ୍ୟାନ୍ମାନେ ସୋସିଆଲ ମିଡିଆରେ ଦାବି କରୁଛନ୍ତି। ଆଉ ଏହିସବୁ ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି କେଏଲ୍ ରାହୁଲ। ସେ କହିଛନ୍ତି, କିଏ ଓପନିଂ କରିବ ତାହା ପରିସ୍ଥିତି ଉପରେ ନିର୍ଭର କରିବ। ଆଉ କାହା ବିପକ୍ଷରେ ଖେଳୁଛୁ ଆଉ ପିଚ୍ କେମିତି ଅଛି, ଏସବୁକୁ ନଜରରେ ରଖିବାକୁ ପଡ଼ିବ। ଏହା ସହ ଟିମ୍ର ରଣନୀତିକୁ ମଧ୍ୟ ଆମକୁ ଅନୁସରଣ କରିବାକୁ ପଡ଼ିବ। ତେବେ ଏସିଆ କପ୍ରେ ହୋଇଥିବା ଭୁଲକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଆଉ ଏଥିରୁ ଟିମ୍ ଇଣ୍ଡିଆକୁ ଶିକ୍ଷା ମିଳିଛି ବୋଲି ସେ କହିଛନ୍ତି। ଏହା ପୂର୍ବରୁ କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ କେଏଲ୍ ରାହୁଲ ଓପନିଂ କରିବେ ବୋଲି କହିସାରିଛନ୍ତି। ଆଉ ବିରାଟ ଥାର୍ଡ ଓପନିଂ ଦାୟିତ୍ୱ ସମ୍ଭାଳିବେ। ବିରାଟ ଟିମ୍ ଇଣ୍ଡିଆ ପାଇଁ ଓପନିଂର ଏକ ବିକଳ୍ପ ବୋଲି ରୋହିତ ଶର୍ମା କହିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଯେ ଟି-20 ବିଶ୍ୱକପ୍ରେ କେଏଲ୍ ରାହୁଲ ହିଁ ଓପନିଂ କରିବେ। ହେଲେ ବିରାଟ କୋହଲି ଦଳ ପାଇଁ ଓପନିଂ କଲେ ତାହା ଟିମ୍ ପାଇଁ ଫଳପ୍ରଦ ବୋଲି କିଛି ଲୋକ ଦାବି କରୁଛନ୍ତି। ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷରେ ବିରାଟ କୋହଲି ରୋହିତଙ୍କ ସହ ଓପନିଂ କରିଥିଲେ। 122 ରନ୍ର ଦମଦାର ଶତକୀୟ ଇନିଂସ ଖେଳିଥିଲେ, ଯାହା ତାଙ୍କୁ 71ତମ ଶତକ ରୂପରେ ମିଳିଥିଲା। ତେବେ ଦୀର୍ଘ 2 ବର୍ଷ ଧରି ଗୋଟିଏ ବି ଶତକ ହାସଲ କରିପାରୁନଥିବା ବ୍ୟାଟର ଓପନିଂ କରୁ କରୁ ଗୋଟିଏ ଦମଦାର ପାଳି ଖେଳିଥିଲେ, ଯାହା ଅନେକ ଭାରତୀୟଙ୍କ ପାଇଁ ଖୁସିର ମୁହୂର୍ତ୍ତ ଥିଲା। ଆଉ ଏହା ପରଠୁ ବିରାଟ ଓପନିଂ କରନ୍ତୁ ବୋଲି ଦାବି ଜୋର ଧରିଥିଲା। ବିରାଟ ଏବେ କେବଳ ବ୍ୟାଟିଂ ନୁହେଁ, ସେ ବୋଲିଂ ଉପରେ ମଧ୍ୟ ଅଧିକ ଫୋକସ୍ କରୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ପୂର୍ବରୁ ଆଜି ବିରାଟ ବୋଲିଂ ଅଭ୍ୟାସ କରୁଥିବାର ନଜର ଆସିଥିଲେ। ପଞ୍ଜାବ କ୍ରିକେଟ ବିରାଟଙ୍କ ବୋଲିଂ କରିବା ସମୟର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଆଉ ତାଙ୍କ ଫଟୋ ଦେଖିଲେ ଲାଗୁଛି ସେ ଆଜି ବୋଲିଂ କରିବାକୁ ମଇଦାନକୁ ଓହ୍ଲାଇବେ। ଏହା ପୂର୍ବରୁ ବିରାଟ ଏସିଆ କପ୍ରେ ହଂକଂ ବିପକ୍ଷରେ ବୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ କିଏ ଓପନିଂ କଲେ ଦଳକୁ ସଫଳତା ମିଳିବ? ପୂର୍ବ ଭଳି କେଏଲ୍ ରାହୁଲ ଓପନିଂ କରିବେ ନା ବିରାଟକୁ ଦିଆଯିବ ଦାୟିତ୍ୱ, ତାହା ଉପରେ ରହିଛି ଫ୍ୟାନ୍ମାନଙ୍କ ନଜର। Bureau report, Kanak news.